ପରକୀୟା ପ୍ରୀତିକୁ ସନ୍ଦେହ କରି ଯୁବକଙ୍କୁ ନିସ୍ତୁକ ମାଡ଼। ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ କାଣ୍ଡ। ଜନୈକ ମହିଳା ପରକୀୟା ପ୍ରୀତିକୁ ସନ୍ଦେହ କରି ପ୍ରେମିକ ଓ ପ୍ରେମିକାଙ୍କୁ ଗ୍ରାମବାସୀ ନିର୍ଧୁମ ଛେଚିଲେ। ସୂଚନାରୁ ପ୍ରକାଶ ଯେ କାକୁଡ଼ିଆ ଗ୍ରାମର ଜନୈକ ମହିଳାଙ୍କ ସ୍ୱାମୀ ଏବଂ ଚକ୍ରଗଡ଼ ଗ୍ରାମର ସମୀର ନାୟକ ଦୁଇ ସହଯୋଗୀ ମିଶି ଠିକାଦାରୀ ଭାବରେ ଅନୁଗୁଳ ଅଞ୍ଚଳରେ କାମ କରି ଆସୁଥିଲେ। କାକୁଡ଼ିଆ ଗ୍ରାମର ଆନନ୍ଦ ମଲ୍ଲିକ ଚକ୍ରଗଡ଼ ଗ୍ରାମର ସମୀର ନାୟକଙ୍କୁ ଆଧାର କାର୍ଡ ଜେରକ୍ସ ନେଇଯିବା ପାଇଁ କହିଥିଲେ। ସମୀର ଅନୁଗୁଳରୁ କାମ ସାରି କାକୁଡ଼ିଆ ଗ୍ରାମକୁ ଯାଇଥିଲେ। ସେଠାରେ ସମୀର ଘରକୁ ଯିବା ସମୟରେ ପୂର୍ବରୁ ପ୍ରସ୍ତୁତି ହୋଇଥିବା କିଛି ବ୍ୟକ୍ତି ତାଙ୍କଠାରୁ ଟଙ୍କା ପଇସା ଓ ଗାଡ଼ିକୁ ନେଇ ରାତିରେ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ ଏବଂ ଆନନ୍ଦଙ୍କ ସ୍ତ୍ରୀ ସହିତ ପରକୀୟା ପ୍ରୀତି ରହିଥିବା ସନ୍ଦେହ କରି ଗ୍ରାମର କିଛି ବ୍ୟକ୍ତି ସମୀରକୁ ବାନ୍ଧି ନିର୍ଧୁମ ମାଡ଼ ମାରିଥିଲେ। ସକାଳୁ ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମୀରକୁ ଉଦ୍ଧାର କରିଥିଲା। ସେପଟେ ପୋଲିସ ଯୁବକକୁ ଉଦ୍ଧାର କରି ନିଜ ହେଫାଜତରେ ରଖିଥିଲା ବେଳେ ତା ପରଦିନ ରାତିରେ ପୋଲିସ ଘର ଲୋକଙ୍କ ଜିମା ଦେଇ ଛାଡ଼ି ଦେଇଥିବା ସୂଚନା ମିଳିଛି। ସେପଟେ ଗ୍ରାମର କିଛି ବ୍ୟକ୍ତିଙ୍କ ନାମରେ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଏତଲାକାରୀଙ୍କୁ ଭେଟିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ଏ ବିଷୟରେ ଥାନା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଥିଲେ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।